ଓଡିଆ ପକ୍ଷ ପାଳନ ଅବସରରେ ଆଜି ଏପ୍ରିଲ 2, 2025 ବୁଧବାର ଖଡିଛୁଆଁ ଦିବସ ପାଳନ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପତ୍ର ସଂଖ୍ୟା 2061, ମାର୍ଚ୍ଚ 28, 2025 ନିର୍ଦ୍ଦେଶନାମା ଅନୁଯାୟୀ ରାୟଗଡ଼ା ଜିଲ୍ଲାର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ରାୟଗଡ଼ଠାରେ ଜିଲ୍ଲାପାଳ ରାୟଗଡ଼ ଶ୍ରୀମତୀ ପାରୁଲ ପଟୱାରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ର ପ୍ରକଳ୍ପ ପ୍ରଶାସକ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ରାମଚନ୍ଦ୍ର ନାହାକଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ ଖଡିଛୁଆଁ ଦିବସ ପାଳନ ହୋଇଯାଇଛି। ଶିଶୁ ବାଟିକା ସ୍ତରରେ 13 ଜଣ ନୂତନ ଛାତ୍ରଛାତ୍ରୀ ଖଡିଛୁଆଁ କରାଯାଇ ଶିଶୁ ବାଟିକା କିଟ୍ ପ୍ରଦାନ କରାଯାଇଥିଲା। ତତ୍ପରେ ଜିଲ୍ଲାପାଳ ମହୋଦୟ ଶିକ୍ଷା ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ ସଚେତନତା ରଥ ଏପ୍ରିଲ 2, 2025 ତାରିଖ ଆରମ୍ଭ ହୋଇ ଏପ୍ରିଲ 5, 2025 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ବିଦ୍ୟାଳୟରେ ନାମଲେଖା ନିମନ୍ତେ ବାର୍ତ୍ତା ପ୍ରଚାର କରିବ। ସେହିପରି ପ୍ରତ୍ୟେକ ବ୍ଲକରେ ସଚେତନତା ରଥ ପରିକ୍ରମା କରିବ। ଏହାପରେ ଜିଲ୍ଲାପାଳ ମହୋଦୟା ବୋରିଝୋଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭ୍ରମଣ କରି ଛାତ୍ରଛାତ୍ରୀଙ୍କ ନାମଲେଖା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମ୍ୟାମ୍, ଟିକେ।
ମ୍ୟାଡ଼ାମ୍, କ'ଣ ରହିଛି ଆଜି କାର୍ଯ୍ୟକ୍ରମ?
ଆଜି ଆମର ରାୟଗଡ଼ା ଜିଲ୍ଲାରେ ଆମର 1119 ସ୍କୁଲରେ ଆମର ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆ ପାଳନ କରାହେଉଛି। ଆପଣମାନେ ଜାଣିଛନ୍ତି କି ଓଡ଼ିଶା ସରକାର ଏ ବର୍ଷ National Education Policy 2020 implement କରିଛନ୍ତି, ଯାହା ଅନୁସାରେ ଆମର ପିଲାମାନେ ଯେ 1 September 2025 ଯାଇ 6 ବର୍ଷର ହେଇଯିବେ, ସେମାନେ ଆଜିଠୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ନେଇଛନ୍ତି ଏବଂ 5ରୁ 6 ବର୍ଷ ପିଲା ଯେଉଁମାନେ ଅଙ୍ଗନବାଡ଼ି ପାସ୍ ଆଉଟ୍ କରିଦେଇଛନ୍ତି ଏବଂ ଶିଶୁ ବାଟିକା, ସେମାନେ ଶିଶୁ ବାଟିକାକୁ ଯିବେ। ଆମର ସବୁ ପ୍ରାଇମେରୀ ସ୍କୁଲରେ ଆଜିଠୁ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆ ପାଳନ ହେଉଛି, ଯେଉଁଟା ଆମର ଜିଲ୍ଲା ସ୍ତରରେ GBM high school ଠାରେ ଆମେ ରାୟଗଡ଼ାରେ ପାଳନ କରିଛୁ।
Thank you.
Rayagada ଜିଲ୍ଲାରେ ସମୁଦାୟ 1119 ଗୋଟି ବିଦ୍ୟାଳୟରେ ଶିଶୁ ବାଟିକା ସ୍ତରରେ 1182 ଓ ପ୍ରଥମ ଶ୍ରେଣୀରେ 7844 ଛାତ୍ରଛାତ୍ରୀଙ୍କୁ ନାମଲେଖା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମର ତଦାରଖ ନିମନ୍ତେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ଦିଆଯାଇଛି। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଭଜନଲାଲ ମାଝୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଛବିଲାଲ ସିଂ, ଉକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଅନ୍ତର୍ନିବେଶୀ ଶିକ୍ଷା ଓ ସଂଯୋଜକ ଓ ଆଦିବାସୀ ଶିକ୍ଷା ସଂଯୋଜକ ଉପସ୍ଥିତ ରହିଥିଲେ।